ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅରିଲୋ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀ ନିଶାସକ୍ତ ଅବସ୍ଥାରେ ଶୋଇଥିବା ସ୍ୱାମୀଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଛି। ସ୍ୱାମୀ ମରିଯିବା ପରେ ସ୍ତ୍ରୀ ନିଜେ ଶାଶୁଘରେ ପହଞ୍ଚି ଏ ଖବର ଜଣାଇଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅରିଲୋ ଗାଁର ପିତବାସ ସାମଲଙ୍କ ପୁଅ ସୁଶାନ୍ତ ସାମଲ 12 ବର୍ଷ ତଳେ କବିତା ସାମଲଙ୍କୁ ପ୍ରେମ ବିବାହ କରିଥିଲେ। ସୁଶାନ୍ତଙ୍କର ଦୁଇଟି ଝିଅ ଅଛନ୍ତି। ଗତ କିଛି ଦିନ ହେବ ସେ ନିଜ ଘର ଛାଡ଼ି ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଏକ ଚାଳ ଘରେ ସ୍ତ୍ରୀ ପିଲାଙ୍କୁ ନେଇ ରହୁଥିଲେ। ପୂର୍ବରୁ ହାଇୱା ଗାଡ଼ିରେ ହେଲ୍ପର ଥିଲେ, ମାତ୍ର କରୋନା ସମୟରେ ଘରକୁ ଆସି ଦିନ ମଜୁରିଆ ଭାବରେ କାମ କରୁଥିଲେ। ପ୍ରତିଦିନ ମଦ ପିଇ ଘରେ ଝଗଡ଼ା କରୁଥିଲେ। ଗତକାଲି ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସ୍ତ୍ରୀ କବିତା ରାଗରେ ସୁଶାନ୍ତଙ୍କୁ ଶୋଇଥିବା ଅବସ୍ଥାରେ କୁରାଢ଼ୀରେ ହାଣି ଦେଇଥିଲେ, ଯାହାଫଳରେ କି ତାର ମୃତ୍ୟୁ ହୋଇଯାଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ୱାଇଫ ହଜବେଣ୍ଡକୁ ମାରିଦେଇଛି। ଆଉ ମଦ ଫଦ ପିଇ ସ୍ତ୍ରୀ କି ବାଡାବାଡି କରେ। କାଲି ବି ସେଇଆ ହେଇଥିଲା, ସ୍ତ୍ରୀ କି ମାରପିଟ କଲା, ହେଇଥିଲା, ମଦ ଧୁମ ପିଇକିରି ହେଇଥିଲା। ତାପରେ ରାତିରେ ଇଏ ଶୋଇଗଲା ପରେ ତାକୁ ରିଭେଞ୍ଜ ନେବା ପାଇଁ ଏମିତି କରିଛି। ଆଉ